ତାତିଲେ ଢେଙ୍କାନାଳବାସୀ। ଭୁଲ ନ ମାଗିଲେ ନାମ ନେବେ ତପି ମିଶ୍ର ଓ ଆଇନଜୀବୀ ବ୍ୟୋମକେଶ ତ୍ରିପାଠୀ। ଆଜ୍ଞା ହଁ, ଢେଙ୍କାନାଳ ଜିଲ୍ଲାକୁ ଅପମାନିତ କରିଥିବାରୁ ତାତି ଯାଇଛନ୍ତି ଢେଙ୍କାନାଳ ଯୁବ ଗୋଷ୍ଠୀଠୁ ଆରମ୍ଭ କରି ପୁରା ଢେଙ୍କାନାଳବାସୀ। ଖାଲି ସେତିକି ନୁହେଁ, ଜିଲ୍ଲାବାସୀଙ୍କୁ କ୍ଷମା ମାଗିବା ସହ ଢେଙ୍କାନାଳ ଆସି ପୁରା ଜିଲ୍ଲାବାସୀଙ୍କୁ କ୍ଷମା ମାଗନ୍ତୁ ବୋଲି ଦାବି କରିଛନ୍ତି ଯୁବ ଗୋଷ୍ଠୀଠୁ ଆରମ୍ଭ କରି ପୁରା ଢେଙ୍କାନାଳବାସୀ।
ଓଡ଼ିଶାର ଗୋଟେ ଜିଲ୍ଲା, ସେମାନେ ନିଜକୁ ବୋକା ବୋଲି ଡିକ୍ଲେୟାର କରିଦେଇଛନ୍ତି, ଆମେ ବୋକା ଲୋକ ବୋଲି। ଜିଲ୍ଲା ନାଁଟା କହିବି ନାହିଁ, ତାକୁ ଅପମାନିତ ହେବେ।
ସେ ଜିଲ୍ଲାର ଗୋଟେ ଲେଟର ତ ଫାର୍ଷ୍ଟ ଲେଟରଟା କହିଦିଅନ୍ତୁ।
ନାଇଁ। ଢ।
ଢେଙ୍କାନାଳ।
ମୁଁ ନାଁ କହିବି। ଭୁବନେଶ୍ୱର ଗଲେ କୋଠା ଗଣିକି ପଇସା ଆମର ଲୋକ ନେଇଯାଆନ୍ତି, ଆମେ କିଛି ଜାଣିନୁ। ଆପଣ ଯଦି ଦେଖିବେ, ସେ ଜିଲ୍ଲାର ଲୋକମାନେ ଏତେ ଟ୍ୟାଲେଣ୍ଟେଡ ଆଉ ଏତେ ଚାଲାକ, କିନ୍ତୁ ସେମାନେ ଡିକ୍ଲେୟାର କରିଛନ୍ତି କଣ, ଆମେ ବୋକା, ଆମେ ବୋକା, ପୁରା innocent।
ସୂଚନା ମୁତାବକ, ସୋସିଆଲ ମିଡିଆରେ ଢେଙ୍କାନାଳ ଜିଲ୍ଲାକୁ ଗାଳିଗୁଲଜ କରିବା ସହ ଅପମାନିତ କରିଥିଲେ ୟୁଟ୍ୟୁବର ବ୍ଲଗର ତପି ମିଶ୍ର ଓ ଆଇନଜୀବୀ ବ୍ୟୋମକେଶ ତ୍ରିପାଠୀ, ଯାହାକି ସୋସିଆଲ ମିଡିଆରେ ହୋଇଯାଇଛି ଭାଇରାଲ। ଆଉ ଭାଇରାଲ ହେବା ପରେ ତାତି ଯାଇଛନ୍ତି ଢେଙ୍କାନାଳ ଯୁବଗୋଷ୍ଠୀଠୁ ଆରମ୍ଭ କରି ପୁରା ଢେଙ୍କାନାଳବାସୀ। ଆଉ ଦୁଇ ଜଣଙ୍କର ଏଭଳି ମନ୍ତବ୍ୟକୁ ନେଇ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଢେଙ୍କାନାଳ ଜିଲ୍ଲାପାଳ ଓ ଏସ୍ପିଙ୍କୁ ଲିଖିତ ଅଭିଯୋଗ କରିଛନ୍ତି ଢେଙ୍କାନାଳବାସୀ। ଖାଲି ସେତିକି ନୁହେଁ, ସୋସିଆଲ ମିଡିଆରେ ଜିଲ୍ଲାବାସୀଙ୍କୁ କ୍ଷମା ମାଗିବା ସହ ଢେଙ୍କାନାଳ ଆସି ପୁରା ଜିଲ୍ଲାବାସୀଙ୍କୁ କ୍ଷମା ମାଗନ୍ତୁ ବୋଲି ଦାବି କରିଛନ୍ତି ଢେଙ୍କାନାଳ ଜିଲ୍ଲାବାସୀ। ଏମିତିକି ଯଦି ତାଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନ ନିଆ ହୁଏ, ତେବେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଚେତାବନୀ ଦେଇଛନ୍ତି ଢେଙ୍କାନାଳବାସୀ।
ନାଁ ବଳରାମ ବେହେରା। ସେ ଆମର ଗୋଟେ ଭିଡ଼ିଓଟେ ଢେଙ୍କାନାଳକୁ ନେଇକରି ରୋଷ୍ଟିଂ କରି ପକେଇଛନ୍ତି। ଏମିତି ରୋଷ୍ଟିଂ କରିବା ମାନେ କ'ଣ? ସିଏ ଟିକେ ହାଇଲାଇଟ୍ ହେବା ପାଇଁ କ'ଣ ଗୋଟେ ଜିଲ୍ଲାକୁ ଏମିତି ରୋଷ୍ଟିଂ କରି ରଖିବେ କି? ଏମିତି ବ୍ୟୋମକେଶ ତ୍ରିପାଠୀ ଆଉ ଦୁଇ ଜଣଙ୍କ ଆମ ତପି ମିଶ୍ର, ଏଇଟା କେତେ ଦୂର ଠିକ୍? ଆମ ଜିଲ୍ଲାକୁ ବହୁତ ନିନ୍ଦିତ ଏଇଟା ହେଇଛି। ସେଇଥିପାଇଁ ଆମେ ତା ନାଁରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ପାଇଁ ଆମେ କଲେକ୍ଟର ଅଫିସ୍ ଆସିଛୁ ଆଉ ଏସ୍ପିଙ୍କ ପାଖକୁ ଯାଇକରି ଆପ୍ଲିକେସନ୍ ତା ନାଁରେ ବି ଦେଇଛୁ। ଯଦି ନ ଶୁଣନ୍ତି ୟା ପରେ ଭୟଙ୍କର ସୃଷ୍ଟି ହେବ ତାଙ୍କ ଦୁଇ ଜଣଙ୍କ ନାଁରେ, ଆଉ ଭୟଙ୍କରରୁ ଭୟଙ୍କର ଆମେ କରିଦେବୁ। ଆଉ ଆମର ବିଶ୍ୱ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା, ଆମର ଏଠି ଜୋରନ୍ଦା ଗାଦି, କପିଳାସ, ଏଠି ଆମର ବହୁତ ପ୍ରକାର ଐତିହାସିକ ଜାଗା ଏଠି ଅଛି। ଆମର ନନ୍ଦିନୀ ଶତପଥୀ ମହିଳା ମୁଖ୍ୟମନ୍ତ୍ରୀ ଫାଷ୍ଟ। ଆମର ଏଠି ଅଧା ରାଜସ୍ୱ ଯାଉଛି ଆମ ଢେଙ୍କାନାଳ ଅନୁଗୁଳ, ଆମର ଯାଉଛି ଅଧା ରାଜସ୍ୱ। ସବୁଠୁ ଦେଶର ସବୁଠୁ ଭଲ ଆମ ରାଜ୍ୟର, ଆମ ଢେଙ୍କାନାଳ ସବୁଠୁ ଶାନ୍ତି ଶୃଙ୍ଖଳା ଜିଲ୍ଲା ହେଉଛି ଆମ ଢେଙ୍କାନାଳ। ସେ କାହିଁକି ଏମିତି କହିକି ରଖିଛନ୍ତି? ବାଜି ରାଉତ ଆମର, ସେ ଜଣେ 12 ବର୍ଷ ବୟସରେ ଦେଶକୁ ସଂଗ୍ରାମୀ ହେଇକିରି ନିଜ ଜୀବନ ଦେଇଥିଲେ। ସିଏ କ'ଣ ବୋକା ଥିଲେ? ସେମିତି କ'ଣ ପାଇଁ ରୋଷ୍ଟିଂ କରି ପକେଇଛି ଆମ ଢେଙ୍କାନାଳକୁ? ଆମ ବହୁତ ଭାଇ।
ଢେଙ୍କାନାଳ ଦ୍ୱିତୀୟ ରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ମିଡିଆ।